କଟକ ସହର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଲାଗୁ ହେଲା ନୂଆ ଟ୍ରାଫିକ୍ କଟକଣା। ସହର ପ୍ରମୁଖ 19ଟି ରୁଟ୍କୁ ନୋ ପାର୍କିଂ ଜୋନ୍ ଘୋଷଣା କରିଛି କମିଶନରେଟ୍ ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବୁଧବାରଠାରୁ ନୋ ପାର୍କିଂ ଜୋନ୍ ଘୋଷଣା ହୋଇଥିବା ରୁଟ୍ରେ ବେଆଇନ ଭାବରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ ଲଗାଇବା ସହିତ ଅନେକ ଗାଡ଼ିକୁ ଉଠାଇ ନେଉଛି ପୋଲିସ। ନୂଆ ନିର୍ଦ୍ଦେଶନାମାକୁ ଖିଲାପ କଲେ 500 ଲେଖାଏଁ ଜରିମାନା ସହିତ କ୍ରେନ୍ ବ୍ୟବହାର କରି ଗାଡ଼ିଗୁଡ଼ିକୁ ଜବତ କରୁଛି ପୋଲିସ। କଟକ ସହରର ଅଧିକାଂଶ ରାସ୍ତାଘାଟ ସଂକୀର୍ଣ୍ଣ, ତା ଉପରେ ପୁଣି ରାସ୍ତା କଡ଼ରେ ବେଆଇନ ପାର୍କିଂ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି, ଯାହାଫଳରେ ଅନେକ ସମୟରେ ସହରରେ ଟ୍ରାଫିକ୍ ସମସ୍ୟା ଉପୁଜି ଯାତାୟାତରେ ଲୋକେ ହଇରାଣ ହେଉଥିବାର ଦେଖିବାକୁ ମିଳିଥାଏ।
କଟକରେ ଯେଉଁ 19 ଗୋଟି ଜାଗାରେ ନୋ ପାର୍କିଂ ପ୍ଲେସ୍ ଯେଉଁଟା ହେବ, ସେଥିରେ କୌଣସି ଯାନବାହନ ନ ରଖିବା ପାଇଁ ଗୋଟେ ପବ୍ଲିକ୍ ନୋଟିସ୍ ଜାରି କରାଯାଇଛି। ଏଥିରେ ଯଦି ଜନସାଧାରଣ ପ୍ରଥମ ଅପରାଧ କରିକି ପାର୍କିଂ ପ୍ଲେସ୍ରେ ରଖିବେ, ନୋ ପାର୍କିଂ ପ୍ଲେସ୍ ଯେଉଁଠି ସାଇନବୋର୍ଡ଼ ମରା ହେଇଥିବ, ତାହେଲେ 500 ଟଙ୍କା ଜୋରିମାନା ଏବଂ ଦ୍ୱିତୀୟ ଅପରାଧ କଲେ 1500 ଟଙ୍କା ଜୋରିମାନା। ଏଇଟା ଲୋକଙ୍କୁ ସଚେତନ କରିବା ପାଇଁ କରାଯାଇଛି ଏବଂ ଯଦି ଏଥିରେ ଖିଲାପି କିଏ କରିବେ, ତାହେଲେ ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯାଇଛି। କେବଳ କଟକ ସହରରେ ଟ୍ରାଫିକକୁ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ କରିବା ପାଇଁ ଏ ପ୍ରୟାସ କରାଯାଇଛି ଏବଂ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ମଧ୍ୟ CMC ଏବଂ ପୋଲିସର ମିଳିତ ସହଯୋଗରେ ଚାଲିଛି ଏ କାର୍ଯ୍ୟକ୍ରମ। ଆଗାମୀ ଦିନ ପାଇଁ ମଧ୍ୟ ଚାଲିବ ଏବଂ ଆମେ ଆଶା କରିବୁ ଜନସାଧାରଣ ଏଥିରେ ଆମକୁ ସାହାଯ୍ୟ ସହଯୋଗ କରିବେ।